ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି କଦଳୀ ଆଳୁ, ବନ୍ତଳ କଦଳୀ ଆଳୁ। ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି କରିବା, କୋଫ୍ତା କରିବା। ଆଉ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ପ୍ରଥମେ କଦଳୀ ଆଳୁକୁ ଆମେ ସିଝେଇବା, ତାକୁ ଏମିତି କାଟିକି ଟିକେ ପାଣିରେ ପକେଇଦେବା। ପକଉନ। ତାକୁ ଚାଲନ୍ତୁ ଏମିତି ଧୋଇ ନେବା, ତାପରେ ସିଝେଇବା। କଡ଼େଇ ବସେଇ ନେଇଛି, ଏବେ ପାଣି ସଜାଡ଼ି ଦେବା। କଦଳୀ ଆଳୁକୁ ସିଝେଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖିବା ଆମ ଆଳୁ କଦଳୀ କେଉଁ ଯାଏଁ ଗଲାଣି, ସିଝିଲାଣି କି ନାହିଁ। ଦେଖନ୍ତୁ, ଇଏ ସିଝୁଛି, ଆଳୁ ଏବେ ସିଝିନି, କଦଳୀ ବି ଆଉ ଟିକେ ସିଝିବ। ଇଏ ତ ସିଝୁଥାଉ, ତା ଭିତରେ ଆମେ ମସଲା ରେଡ଼ି କରିନେବା। ପିଆଜ, ରସୁଣ, ଅଦା ସବୁ ଛଡ଼େଇ ନେବା ଭଲସେ। ଅଦା, ରସୁଣ, କାଜୁ, ଚାରୁମଗଜ ସବୁ ବାଟିଦେବା। ତାକୁ ଆଗ ଶିଳରେ ଭଲସେ ପ୍ଲେନ୍ କରି ବାଟିଦେବୁ। ଟିକେ ବାଟି ଦିଅନ୍ତୁ। କାଜୁ, ଚାରୁମଗଜ ବଟା ହେଇଗଲା। ତାପରେ ଅଦା ରସୁଣଟାକୁ ବାଟିବା। ଆକୁ ବି ଭଲସେ ବାଟି ନିଅନ୍ତୁ। ତାପରେ କଦଳୀ ଆଳୁ ଦେଖିବା ସିଝିଗଲାଣି, ତାକୁ ସବୁ କାଢ଼ି ନେବା। ଆଳୁ ସିଝି ଆଇଲାଣି, ଏବେ କଦଳୀ ବି ସିଝିଗଲାଣି, ଏବେ ତାକୁ କାଢ଼ିଦେବା। ଅଦା ରସୁଣ ବି ବଟା ସରିଗଲା। ଆଉ କହିଲେ ସାଙ୍ଗମାନେ, ଶିଳରେ ବଟା ବହୁତ ଟେଷ୍ଟ ନା ଗ୍ରାଇଣ୍ଡରରେ ବଟା ଟେଷ୍ଟ? ନାନୀ ଆଜି କହିବେ, କହିଲ। ଶିଳ ବଟା ଟେଷ୍ଟ, ସେଇଥିପାଇଁ ଆମର ଆଜି ଶିଳରେ ବଟା ହେଉଛି। କଦଳୀ ଆଳୁକୁ ତ ଆମେ ଛଡ଼େଇ ଦେବା, ଥଣ୍ଡା ହେଇଯାଇଛି ଆମର। ଭଲସେ ଆମର ସିଝି ଯାଇଛି ଆଳୁ, ତାକୁ ଭଲସେ ଛଡ଼େଇ ଦେବା ଚୋପା। କଦଳୀ ବି ଦେଖ କେମିତି ସୁନ୍ଦର ଭାବରେ ଚୋପା ଛାଡ଼ି ଯାଉଛି। ଏ ତାତିଛି, ଗରମ ଅଛି।
ଦେଖନ୍ତୁ, ଆକୁ ସବୁଯାକ ଛଡ଼େଇ ଦିଏ, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ଛଡ଼େଇ ଦେଲି। ଆକୁ ଭଲସେ ଚକଟି ନେବା। ଭଲସେ ପ୍ଲେନ୍ ଭାବରେ ଆକୁ ଚକଟି ନେବା। ତାପରେ ପକେଇବା ସବୁ ମସଲା। ଦେଖନ୍ତୁ, ସବୁ ମୁଁ ଚକଟି ନେଲି। ଏବେ ଆ ଦେହରେ ଆମେ ଏ କଟା ପିଆଜ ଅଳ୍ପ, ତରକାରୀ ବି ହେବ, ଆଧିରୁ ଅଧେ ରହିବ ଅଧେ ପଡ଼ିବ। ଏ କଞ୍ଚା ଲଙ୍କା 2ଟା, ଏ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ, ଟିକେ ମିଟ୍ ମସଲା, ଆଉ ବେସନ ଗୋଟେ ତାଟିଆ ସାହାଯ୍ୟରେ ମାପିକି ନେବେ। ଗୋଟେ ତାଟିଆ ମୁଁ ପକେଇବି, ଛୋଟ ଗିନାଟାଏ ଅଛି। ଦେଖନ୍ତୁ, ଏତିକି ମୁଁ ପକେଇଲି। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ। ଆକୁ ସବୁ ଆମେ ମିକ୍ସ କରିନେବା। ପାଣି ଦେଇକି ଚକଟି ନେବା ତାକୁ। ଦେଖିବେ, ନହେଲେ ପାଣିଆ ହେଇଯିବ। ଆଉ ଟିକେ ବେସନ ଖାଇବ ଇଏ। ଦେଖନ୍ତୁ, ଏମିତି ହାତରେ ଧରି ହେଉଥିବ, ଗୁଳା ଗୋଟେ କରି ହେଉଥିବ। ଏମିତି କେବେ କରିଛନ୍ତି ସାଙ୍ଗମାନେ? ଏମିତି ଥରେ କରନ୍ତୁ, ବହୁତ ହି ଟେଷ୍ଟ ଲାଗେ ଇଏ। ଆକୁ ଛାଡ଼ିଦେବା କିଛି ସମୟ ଏମିତି। କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଭଲସେ ଗରମ ହେଇଗଲାଣି। ଏବେ ରିଫାଇନ୍ ତେଲ ପକାଇଦେବା ଛାଣିବା ପାଇଁ ଆମ କୋପ୍ତା ସବୁ। ତେଲ ବି ଭଲସେ ଗରମ ହେଇଯାଉ। ସବୁ କୋପ୍ତା ଗୁଡ଼ାକ ଗୁଳା କରି ନେବା ଏମିତି ଛୋଟ ଛୋଟ ଅଣ୍ଡା ଟାଇପ୍ର, ଗୋଲ ଲମ୍ବା ଲମ୍ବା ଟିକେ। ଦେଖନ୍ତୁ, ସବୁଯାକ ହାତରେ ଏମିତି କରିନେବେ। ଟିକେ ଟିକେ ମଝିରେ ମଝିରେ ପାଣି ହାତ ହେଉଥିବେ, ଲାଗିଯାଉଛି ହାତରେ। ସବୁ କରିଦିଏ, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ କୋପ୍ତା ମୋର ଗୋଟେ ଲେଖା ବଲ୍ ଟାଇପ୍ର, ଅଣ୍ଡା ଟାଇପ୍ର କରିଦେଲି। ୟାକୁ ଚାଲନ୍ତୁ ଛାଣି ନେବା। ତେଲ ମୋର ଭଲସେ ତାତିଗଲାଣି ବା ଗରମ ହେଇଗଲାଣି। ଏବେ ଗୋଟା ଗୋଟା ପକେଇ ନେବା ତା ଦେହରେ।
ଏତିକି ମୁଁ ପକେଇଲି, ହେଇଯାଉ ଏତିକ। ପିଠା କରିକାରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ହେଇଗଲାଣି, ଏମିତି ବ୍ରାଉନ୍ କଲର୍ ପୁରା ହେଇଯାଉ। ଆକୁ ଏବେ କାଢ଼ି ନେବା। କେଡ଼େ ସୁନ୍ଦର ହେଇଛି ନା? ଆଉ ବି ସେମିତି ସବୁ ପକେଇ ନେବା, ଆଉ ଯାହା ରହିଲା ଆମର। ଏତିକ ବି ହେଇଯାଉ। ଦେଖନ୍ତୁ, ଏତିକ ବି ହେଇଗଲା, ଆମେ କାଢ଼ିଦେବାକୁ। ସବୁ ଛଣା ସରିଗଲା। ଏବେ ଚାଲନ୍ତୁ ଆକୁ ତରକାରୀ ବସେଇବା। ଏବେ କଡ଼େଇ ବସେଇ ନେଲି, କିଛି ଗୋଟା ମସଲା ପକେଇଦେବା। ଏବେ ପିଆଜ, କଟା ପିଆଜ ବ୍ରାଉନ୍ କଲର୍ ହେଇଯାଉ। ପିଆଜ ଆମର ହେଇଗଲାଣି। ଏବେ କଟା ଟମାଟର ଗୋଟେ, ଏବେ ଅଦା ରସୁଣ ପେଷ୍ଟ, ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ପାଣି ଟିକେ ଦେଇଦେବା, ନହେଲେ ଲାଗିଯିବ ମସଲା। ଏବେ କାଜୁ, ଚାରୁମଗଜ ବଟା, ମସଲାଟା ଆମର ଭଲସେ କଷି ହେଇଯାଉ। ମସଲା ଆମର କଷି ହେଉଛି, ଟିକେ ଟେଷ୍ଟ ବଢ଼ିବା ପାଇଁ ହାଲକା ଚିନି ଦେଇଦେବା, ମିଠା ଲାଗିବନି, ଅଳ୍ପ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆମ ଲୁଣ ତ ଆଗରୁ ପଡ଼ିଛି ସେଥିରେ, ଅଳ୍ପ। ମସଲାଟାକୁ ଭଲସେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ତେଲ ଛାଡ଼ି ଆଇଲାଣି, ମସଲା ଆମର ଭଲସେ କଷି ହେଇଗଲାଣି। ଏବେ ଆ ଦେହରେ ଆମେ କୋଫ୍ତା ଗୁଡ଼ାକ ପକେଇଦେବା। ଆମ କୋଫ୍ତାକୁ ପକେଇ କଷି ନେବା। ଏବେ ଆ ଦେହରେ ଆମେ ପାଣି ଦେଇଦେବା।
ଅଳ୍ପ ସିଝିବା ପାଇଁ, ସିଝିଛି ତ ଅଳ୍ପ ପାଣି ମରିଯାଉ, ନସନସିଆ ରଖିବାକୁ। ଆଉ ବହୁତ ହି ଟେଷ୍ଟ ଲାଗେ ଇଏ, ଭାତରେ ରୁଟିରେ ଆପଣ ଯେଉଁଥିରେ ବି ପାରିବେ ଖାଇପାରିବେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିନ୍ତ। କମେଣ୍ଟରେ ଜଣେଇବେ କେମିତି ମୋ ଭିଡ଼ିଓଟା ଲାଗୁଛି। ଆଗକୁ ବହୁତ ଆଗ୍ରହ ହେବ କରିବାକୁ ଭିଡ଼ିଓ। ଏ ଟିକେ ଶୁଖା ଶୁଖା ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ନସନସିଆ ରଖିଲି। ଆକୁ ଏବେ ଓହ୍ଲେଇ ଦେବା। ଆଧିରେ ଟିକେ ଗରମ ମସଲା ଗୁଣ୍ଡ ହାଲକା ପକେଇଦେବା, ଗରମ ମସଲା ଗୁଣ୍ଡ। ଏବେ ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କୋପ୍ତା, ଟେଷ୍ଟି ଟେଷ୍ଟି କୋପ୍ତା ମୋର ରେଡ଼ି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓରେ ଗୋଟେ ଲେଖା କମେଣ୍ଟ ତ ନିଶ୍ଚିନ୍ତ ଦେବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।